ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆସିଯାଇଛି ପୁଣି ଏକ ନୂଆ ବ୍ଲଗ୍, ଯେଉଁଟାକି 3 ଡେଜ୍ର ମିଶେଇକି ଆଣିଛି, ମାନେ 4, 5 ଆଣ୍ଡ 6ର। ତ ଦେଖନ୍ତୁ, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଦେଖୁଥିବେ, ମୋର ଏଇ ଯେଉଁ ବ୍ଲଗିଂଟା ଯେଉଁଟା ହେଉଛି, ମୋ ହଜବେଣ୍ଡ କରିଦେଉଛନ୍ତି। ଏଇ ଯେଉଁ ସିନ୍ଟା ଆପଣ ଦେଖିପାରୁଛନ୍ତି, କାହିଁକିନା ୟା ପୂର୍ବରୁ କେବେ ମୁଁ ବାସନ ମାଜିବା ସିନ୍ କେବେ ବି ମୁଁ ଆପଣଙ୍କ ପାଖରେ ଦେଖେଇନି, ମାନେ ମୁଁ ମାଜିବା ସମୟର। ତ ତାଙ୍କର କିଛି ହେଲ୍ପିଂ ଯୋଗୁଁ ଏଇଟା ଦେଖେଇ ପାରିଛି ଆଜି। ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ନ୍ୟୁ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ୟା ପୂର୍ବ ବ୍ଲଗ୍ ଯଦି ଦେଖିଥିବେ, ତ ତାହେଲେ ଆପଣମାନଙ୍କୁ ଅନ୍ଦାଜ ଆସିଯାଇଥିବ କି ଏଇ ଏତେ ସବୁଯାକ ବାସନ କ'ଣ ପାଇଁ ମୁଁ ଆଜି ସଫା କରୁଛି। କାହିଁକି ନା ଗତକାଲି ଯେଉଁ ଦେଖିଥିଲେ, ମାନେ ପୂର୍ବ ଦିନ ଯେଉଁ ଦେଖିଥିଲେ କି ମୂଷାର କେଉଁ ଭଳିଆ ପ୍ରାଦୁର୍ଭାବ କରିଛି, ପ୍ଲସ୍ ଆଗକୁ ଆସୁଛି ଆମର ଯେହେତୁ ତେଲୁଗୁ, ତ ମକରର ସବୁକିଛି କାମ ଚାଲିଛି। ତ 2 ଇନ୍ 1 କାମ ଚାଲିଛି ବର୍ତ୍ତମାନ ଦେଖିବାକୁ ଗଲେ, ମୂଷାର ଯୋଗୁଁ ପ୍ଲସ୍ ଏମିତିରେ ବି ମକର ପାଇଁ କାମ କରିଥାନ୍ତି। ତ ଦେଖିପାରୁଥିବେ।
ମୁଁ ଏଇଠି ଏବେ ଆସିବି ବୋଧେ ଆଉ ଥରେ, ଯଦି ରୁମ୍ରେ କିଏ ରହିବ।
ଦେଖିପାରୁଥିବେ, ପୁଅ ବର୍ତ୍ତମାନ ଗଲା ଏଇ ବର୍ଷର ପ୍ରଥମ ତାର କ୍ଲାସ୍ କରିବା ଲାଗି, ଯେଉଁ ଛୁଟି ଥିଲା ମଝିରେ, ତ ଆସିଥିଲା। ଆସିଗଲେ ସ୍କୁଲରୁ ବାବୁ। କେତେ ପାଠ ପଢ଼ିକି ଆସିଛନ୍ତି, ମୁଣ୍ଡରେ କୁଆଡ଼ୁ ପଳେଇବ, ସେଥିପାଇଁ କେପ୍ ପିନ୍ଧି ଦେଇଛନ୍ତି ଦିନ 2ଟାରେ ମଧ୍ୟ। ତ ଆସିଯାଇଛି ସ୍କୁଲରୁ। ଆଉ ମୋର ଆଜି ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିଛି ବ୍ଲଗିଂ କରିବା, ମାନେ 2ଟା, ଦିନ 2ଟାରୁ। Say hi to all. ଘମଣ୍ଡି ବଚ୍ଚା।
हम ना बोले।
ସ୍କୁଲରୁ ଆସୁ ଆସୁ ଖିଆ ଚାଲିଛି ନ୍ୟୁ ଇୟର୍ ଦିନର କେକ୍। ଅଳ୍ପ ଯାହା ମାନେ ବଳିଥିଲା, ତ ସେଇଟାକୁ କାଢ଼ିକି ଖାଉଛି। ଆଜି ଭ୍ୟାନ୍ ସ୍ୱେଟର କାଇଁ? ଏତେ କୁହୁଡ଼ି। କେତେ କୁହୁଡ଼ି ପୁରା ଆଜି। ସ୍ୱେଟର ବି ନ ପିନ୍ଧିକି ଯାଇଛି। ଭ୍ୟାନ୍ଟା ତାର ସେଠି ଜଗିଛି। କୁହୁଡ଼ିଟା ମାନେ ଉଡ଼ିବା ଭଳିଆ ଦେଖାଯାଉଛି। ମୋବାଇଲରେ ତ ସେଇ ଯାଉ ଦେଖାଯାଉନଥିବ। କେତେ ମାତ୍ରାରେ କୁହୁଡ଼ି ପୁରା ଆଜି। କେତେ କୁହୁଡ଼ି ଜାଣିପାରୁଛନ୍ତି ନା? ଚାରିଆଡ଼େ କୁହୁଡ଼ି, ଖାଲି ଧୂଆଁ ଧୂଆଁ। ସେପଟେ ବି ଗୋଟେ ସ୍କୁଲ ଭ୍ୟାନ୍ ଅଛି, ପିଲାମାନଙ୍କୁ ନେଇକି ଯାଉଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖିପାରୁଥିବେ ଆଜିର ଭିଉଟା, କେତେ ମାତ୍ରାରେ କୁହୁଡ଼ି। ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼୍ ସାଇଡ଼୍ରେ କିଛି ଘାସ ଅନାବନା ଗଛ ହେଇଯାଇଥିଲା, କାଢ଼ୁଛି। ଠିକ୍ ଅଛି, ଖରା ବି ଆସି ସାରିଲାଣି।
2 ଦିନ ହେଲାଣି ଖରା ବି ପ୍ରପର୍ ହେଉନି, ଲୁଗା ଯାକ ବି ଶୁଖୁନି। 2 ଦିନଠୁ ଖାଲି ଶୁଖଉଛି ଆଣିକି। ଓକେ। ଗାଈ ବି ସେପଟେ ଆସିକି ଠିଆ ହେଇଛି ଖାଇବା ପାଇଁ। ଏଠି ମୁଁ ୱେଟିଂ କରିଛି ଦୁଆର ମୁହଁ ପାଖରେ, କାହିଁକିନା ଜଣକୁ ମୁଁ ପଠେଇଛି। ଗୋଟେ ପୁଅ ଯାଉଥିଲା ରୋଡ଼ରେ, ତ ତାକୁ ଡାକିକିନା ପଠେଇଲି, କାହିଁକିନା ଘରେ କିଏ ନାହାନ୍ତି, ଅଣ୍ଡା ଆଣିଦେବା ପାଇଁ। ଆପଣ ତ ଦେଖିଥିବେ, ମାନେ ଜାଣିନାହାନ୍ତି ଆପଣମାନେ କି ସାନ ପୁଅ ନନଭେଜ୍ ଖାଇବାରେ କୌଣସି ଜିନିଷ ମାନେ ଖାଇଲା ବେଳକୁ ସେମିତିରେ ଭେଜ୍ ବି ଖାଇବନି, ନନଭେଜ୍ ବି ଖାଇବନି, ମାନେ କେତେବେଳେ କେଉଁଟା ସେ କ'ଣ ଖାଇବ। ସେଥିପାଇଁ ଆଜି ଯେହେତୁ ଫ୍ରାଇଡ଼େ, ତ ଗୋଟେ ପୁଅ ଯାଉଥିଲା ଏମିତି ରୋଡ଼ରେ, ତାକୁ ଡାକିକି ମୁଁ ପଠେଇଛି ଅଣ୍ଡା ଆଣିଦେବା ପାଇଁ। ସେ ଯାଇଛି ଆଣିବା ପାଇଁ ଦୋକାନକୁ, ମୁଁ ୱେଟ୍ କରିଛି ଏଠି। ଆଣି ଦେଇଛନ୍ତି, thank you.
Actually ଘର ଆଡ଼େ ଭୁଲି ଯାଇଥିଲି ସେପଟେ।
ଓହୋ, ଆରେ ଆରେ।
Welcome.
Thank you. ହଁ। ଆସିଯାଇଛି ସ୍କୁଲରୁ। ଆଜି କେମିତି ଗଲୁ? ଏଇଟା ମୋ ପାଇଁ ଅଣ୍ଡା ପୋଚ୍ କରୁଛି, ଭେରାଇଟି, ମାନେ ଟିକେ କଞ୍ଚା ଲଙ୍କା ଉପର ଆଡ଼ରୁ କାଟିକି ପକାଉଛି। ପୁଅ ପାଇଁ ଆମଲେଟ୍ ପକେଇକି ଦେଇଦେଲି ବିନା ଲଙ୍କାର, ଆଉ ଏଇଟା ମୋ ପାଇଁ କେବଳ ଲଙ୍କା ପକେଇଛି, ପୋଚ୍ ଭଳି ହିଁ କରୁଛି। ସେ ଖାଉଛି ପୁଅ ବସିକି, ଆଉ ମୋର ରହିଗଲା ଏଇଟା।
What? What are you planning now?
ଏଇଠି ଦେଖିପାରୁଥିବେ କି ଅଙ୍ଗୁର ଆଉ ଏପଲ୍ ଆଉ ବରକୋଳି। ଏଇ ଯେଉଁ ଛୋଟିଆ ବରକୋଳି, ବଡ଼ ବରକୋଳି ବି ଭଲ ଲାଗିବ, ଆଉ ଏଇ ଛୋଟିଆ ବରକୋଳି ବି ତ ଭଲ ଲାଗିବ। ଏଇଟା ଯେହେତୁ ଟିକେ ପାଚି ନଥିଲା, ଟିକେ କଞ୍ଚାଳିଆ ଥିଲା, ତ ରଖିଦେଇଥିଲି। ଆଉ ଅଙ୍ଗୁର ଯାକ, ତାପରେ ଥଣ୍ଡା ବି ଯେଉଁ ହେଉଛି ନା, ଖାଇବାକୁ ବି ଭଲ ଲାଗୁନି। ଯାହା ଫ୍ରୁଟ୍ସ ହେଲ୍ଦି ହେଲେ ସୁଦ୍ଧା ଦେହକୁ ମାନେ ଗଲେ ତ କିଏ ଖାଇବ, ଥଣ୍ଡା ଛିଙ୍କ ସବୁ ଧରିଦେଉଛି ଫ୍ରୁଟ୍ସ ଯଦି ଖାଉଛୁ। ସେଥିପାଇଁ ଲୋଭ ମାଡ଼କୁ ଖାଇବା ହିଁ ଛାଡ଼ି ଦେଉଛି। ତ ଆଜି ବତୁରେଇ ଦେଇଛି। ଆଉ ଅଙ୍ଗୁର ବି କେତେଟା ଏଠି ମାନେ ଇଏ ପଚି ଯାଇଛି ଦେଖୁଥିବେ, ରଖିଦେଇଥିଲି ଶାମ୍ବ ଦଶମୀ ପାଇଁ ଯେଉଁ ଆଣିଥିଲି ନା ଫ୍ରୁଟ୍ସ, ଯାହା ତ ପୂଜା ହେଇଥିଲା, ବାକି ରଖାହେଇଛି, କାହିଁକିନା କିଏ ବି ପସନ୍ଦ କରୁନାହାନ୍ତି ଫ୍ରୁଟ୍ସ ଖାଇବା ପାଇଁ ଘରେ। ପିଲାମାନେ ବି କେତେବେଳେ କେମିତି ବାଧ୍ୟ କରିକି ଦେଲେ ଖାଇବେ ଯେ, ଏବେ ତ ଥଣ୍ଡା ଦିନ, ୱିଣ୍ଟର ସିଜନ୍, ତ ବହୁତ ହି କଷ୍ଟ ଖାଇବା। ତେଣୁକରି ବହୁତ କମ୍ ଆଣିଲେ ସୁଦ୍ଧା ରହିଯାଉଛି। ଧୋଇକି ଏବେ ପାଣିରୁ କାଢ଼ି ଦେଇଛି। ଖାଇବା ଦେଖିବା ଟିକେ। କାହାକୁ ବି ଇଚ୍ଛା ନାହିଁ ଫ୍ରୁଟ୍ସ ଖାଇବା ଏ ଥଣ୍ଡାରେ। ଖାଇବା ଏଥିରୁ ବରକୋଳି। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମନାରାୟଣಂ ଜାନକୀ ବଲ୍ଲଭಂ। कौन कहते हैं भगवान खाते नहीं, बेर सबरी के जैसे खिलाते नहीं। बेर सबरी के जैसे खिलाते नहीं। ନ୍ୟୁ ଇୟର୍ ଦିନ ଯାହା କୁଣ୍ଡେଇଥିଲି, ମାନେ ମୁଣ୍ଡରେ ପାନିଆଟା ବାଜିଥିଲା, କୁଣ୍ଡେଇଥିଲି, ବାସ୍ ସେତିକି। ଆଜି ହେଲା ଫ୍ରାଇଡ଼େ, ମାନେ 6 ଡେଟ୍ ହେଉଛି 6। ତ ଆପଣ ଜାଣିପାରୁଥିବେ ମୁଁ ନିଜର ମାନେ ହେୟାରର କେତେ ଭଲସେ କେୟାରିଂ ମୁଁ କରୁଛି। ମାନେ ତା ପରଠାରୁ, ମାନେ ୱାନ୍ ନ୍ୟୁ ଇୟର୍ର ଫାଷ୍ଟ ଦିନ ପରଠାରୁ ମୁଁ ମୁଣ୍ଡରେ ପାନିଆ ହିଁ ଲଗେଇନି ଟୋଟାଲ୍। ଚୁଟି ତ କୁଣ୍ଡେଇନି ମୋର ଆଉ, କାହିଁକି ନା ଘରେ ତ ରୁହେ ସବୁବେଳେ। ଆପଣମାନେ ଯଦି ମୋର ଭିଡ଼ିଓ ଦେଖିଥିବେ, ତାହେଲେ ମୁଁ କେବେ ବି ଘରେ ଏମିତି ଛାଡ଼ି ନଥାଏ ଚୁଟି, ମାନେ ଛାଡ଼ି ନଥାଏ ମାନେ ପ୍ରାୟ କ୍ଲଚର୍ ଲଗେଇ ଦେଇଥାଏ। ତ ଆଜି ଯେହେତୁ ଏବେ ଯାଉଛି, ମୁଁ ବାହାରୁଛି ଏଇ ଯେଉଁ ପାଖର ପରିବା ଷ୍ଟୋର୍ ପାଖକୁ ଯିବା ପାଇଁ, କିଛି ପରିବା ଆଣିକି ଆସିବି, ତ ସେଇଥିପାଇଁ ବୋଲିକି ମୋର ମୁଣ୍ଡରେ ଆଜି ପାନିଆ ଏବେ ଧରିଲି, କୁଣ୍ଡେଇକି ଯିବି। ତ ଦେଖିପାରୁଥିବେ କେତେ ସାରା ବାହାରୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କେତେ ସାରା ମୋର ହେୟାର ପୁରା ମାନେ ହେୟାର ଫଲ୍ ହେଉଛି, ଦେଖୁଛନ୍ତି ନା? ବହୁତ ମାନେ ପୁରା ଦେଖିପାରୁଥିବେ ସେ ଚୁଟିରେ ମାନେ କେମିତି ଧୂଳି ବି ଲାଗିଗଲା। ଧୂଳି ତ କହିପାରିବିନି, କାହିଁକିନା ଏଇ ଯେଉଁ ବ୍ଲାଙ୍କେଟ୍ ସବୁ ଘୋଡ଼ା ହେଉଛି, ତ ସେଇଠର ସବୁ ଯାକ ରୋଇ ଟାଇପ୍ର ଲାଗିଛି ଚୁଟିରେ ମଧ୍ୟ, ଯେଉଁଟାକି ଦେଖିପାରୁଥିବେ ମୁଁ ଆଜି କୁଣ୍ଡଉଛି। ମାନେ ଆପଣ ଜାଣିପାରୁଥିବେ ମୁଁ କେତେ ମେକଅପ୍ରେ ରୁହେ ଘରେ କି କ'ଣ। ଯେତେବେଳେ ବି ମୁଁ ଯାଏ ଟିକେ ବାହାରକୁ, ବାସ୍ ସେତିକି କୁଣ୍ଡେଇକି ବାହାରିଥାଏ। ତ ଜାଣିପାରୁଥିବେ ମୁଁ କେତେ ସିମ୍ପଲରେ ରୁହେ। ଆଉ ବେଶୀ କିଛି କ'ଣ କହିବି, ରଖୁଛି, କାହିଁକି ନା ଟାଇମ୍ ବି ହେଇଯିବ, ସେପଟେ ଦୋକାନ ବି ବନ୍ଦ ହେଇଯିବ। ଲେଟ୍ ହେଲାଣି, ବନ୍ଦ ହେଇଯିବ କି କ'ଣ? 7ଟା ଭିତରେ ବନ୍ଦ ହେଇଯାଉଛି। ତ ସାନ ପୁଅ ଥିଲେ ଆଣି ଦେଇଥାନ୍ତା, ସେ ଯାଇଛି ଟ୍ୟୁସନ୍, ତ ତାର ବି ଟାଇମ୍ ହେଇପାରୁନି। ମୁନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଆଜି ପୁଷ ପୂର୍ଣ୍ଣିମା ଯେହେତୁ। ଏପଟେ ପୁରା ଅନ୍ଧାର, କିନ୍ତୁ ଗାଡ଼ି ମାନେ ବାଇକ୍ ଗୋଟେ ଆଗରୁ ଆସୁଛି, ସେଥିପାଇଁ ଲାଇଟିଂଟା ଜଣାପଡ଼ୁଛି। ଆସିଗଲାଣି ପରିବା ଷ୍ଟୋର। ଆସିଗଲି, ଦେଖନ୍ତୁ କ'ଣ କ'ଣ ନେଉଛି। 7ଟା ବେଳେ ବନ୍ଦ ହେଇଯାଉଛି ନାଇଁ କି? ତରତର ହେଇକି ଆସିଛି। ଆଉ ମୁଁ ଆଜି ବାଛି ଦେଉଛନ୍ତି ଭାଇ ଜଣଙ୍କ। ସେଇ ପରିବା ଷ୍ଟୋରର ହିଁ ତ ମୁଁ କହିଲି ବାଛି ଦେବା ପାଇଁ, ତ ବାଛି ଦେଉଛନ୍ତି। ଆସିଗଲେ ଆହୁରି ନେବା ପାଇଁ ପନିପରିବା ସବୁ। ହଁ, ଟିକେ ଡାର୍କ ଅଛି ଆଉ।
ମାଛ ଖାଇଲେ ଏଲାର୍ଜି।
ପିଲାମାନଙ୍କୁ ଅଣ୍ଡା ଖାଇଲେ ଏଲର୍ଜି।
ଆମଲେଟ୍ କରିଦେଇ ଦେଖିବା ହେଲେ।
ହଁ, ଦେଇଦିଅନ୍ତୁ। ତ ମୁଁ ବାଛି ଦେଉଛି ପିଆଜ ଟିକେ, ବଡ଼ ବଡ଼ ସାଇଜ୍ ରହିଛି, ଭଲ ବି ଅଛି। ନିଅନ୍ତୁ। ହୁଁ, ହେଇଗଲା ସମାନ। ଏମିତି କିଣିଲା ବେଳକୁ ଭଲ ଥାଉଛି ସେ ଯେଉଁ ରସୁଣ କୋଳ ଯାକ, ଘରେ ରଖିଦେଲା ବେଳକୁ ସେ ଫିପି ମାରିଲା ଭଳିଆ ହେଇଯାଉଛି, ହାଲକା ହେଇଯାଉଛି। ସେ ଭିତରେ ଭିତରେ କ'ଣ ହେଉଛି କେଜାଣି।
ଘରର ଚାବି ବି ଧରିକି ଆସିଛି ତ। ତ ସରିଲା, ଦେଖିଥିବେ। ଏଇପଟରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଗଛ ସାଇଡ଼ରେ। ହାପି ପୁଷପରବ ଟୁ ଅଲ୍। Happy new year. ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେମିତି ୱିଶ୍ କରୁଛନ୍ତି ନେଇବର୍ସ ସବୁ, ଦେଖନ୍ତୁ ତ। ମୁଁ ଆସିବା ବାଟରେ ସାଇଡ଼ରେ ଠିଆ ହେଇଥିଲେ, କଥା ହେଉଥିଲେ, ତ ମୋତେ ଦେଖିକି ମୁଁ ହାପି ନ୍ୟୁ ଇୟର୍ ଏବେ ଜଣାଉଛି ତାଙ୍କୁ। ଭିଡ଼ିଓରେ ତ ସେ ଜାଣିଥିବେ, ଦେଖିଥିବେ ବି, କିନ୍ତୁ ପର୍ସନାଲି ଯେହେତୁ ମୁଁ ଆଜି ବାହାରିଲି ଘରୁ, ତ ଦେଖାଗଲେ। ଆସିଗଲି ଘରକୁ। କ'ଣ ସବୁ ଆଣିଲି ତ ଦେଖୁଛନ୍ତି, ବେଶୀ କିଛି ନାହିଁ, କେବଳ ଆଳୁ, ପିଆଜ ଆଉ ରସୁଣ। ପରିବା ଷ୍ଟୋରରୁ ଆସିକି କେବଳ ଏଇଠି ଦେଖିପାରୁଥିବେ କି ଅଣ୍ଡା ସିଝେଇ ଦେଉଛି, ଆଉ କାହିଁକିନା ଏଇଟାକୁ ପିଆଜ ଟିକେ ଅଧିକା ପକେଇକି ଫ୍ରାଏ କରିଦେବି କାଲି। ଆପଣମାନେ ତ ଜାଣିଛନ୍ତି କି ମୁଁ ବେଶୀରେ ଚା ଫା ପିଏନି, କିନ୍ତୁ ଆଜି ଆସିବା ପରେ ଏବେ ଚା ଟିକେ ବନେଇଲି। ବହୁତ ହି ଗରମ ଅଛି। ଅଭ୍ୟାସ ନଥିବା ଲୋକକୁ ଏତିକି ଗରମ ସାଙ୍ଗେ ସାଙ୍ଗେ ପିଇ ପାରିବେନି, ଟିକେ ଥଣ୍ଡା କରିକି ପିଇବେ। ଚାମଚରେ କାଢ଼ି ଖାଉନୁ ତୋର ତୁ।
ସାନ ପୁଅ ଏଇଠି ଟ୍ୟୁସନ୍ରୁ ଆସିବା ପରେ ବଏଲ୍ ଅଣ୍ଡା ଗୋଟେ କାଢ଼ିକି ଦେବା ପାଇଁ କହିଲା, ଆଉ ସେଇଟା ଯେଉଁଟାକି କେଶର ସେ ଖାଏନି, ସେଇଟାକୁ କାଢ଼ିଦେବା ପାଇଁ କହୁଛି।
ଖାଇଦେବି କି? ଆଉ ଖଣ୍ଡ କରିଦେବି କି?
ନାଇଁ, ର, ଥାଉ।
ଏଇଟା।
ଏଇଟା ନେଇଯା, ମୁଁ ଖାଇବିନି।
ଟ୍ୟୁସନରୁ ଆସିବା ପରେ ମ୍ୟାଗି ସେ ନିଜେ ବନେଇକି ମୋତେ ଦେଇଛି। ମ୍ୟାଗି ତ ସେମିତିରେ ବି ଭଲ ଲାଗିବ, କିନ୍ତୁ ଭଲ ଲାଗୁଛି। आशिकी में हर आशिक हो जाता है मजबूर, आशिकी में हर आशिक हो जाता है मजबूर, इसमें दिल का, मेरे दिल का, इसमें दिल का क्या कसूर।